ଏତିକି ଗୋଲ ହଉଛି, ମାନେ ଇଣ୍ଡିଆ ମାନଚିତ୍ର ଯୋଉ ହୁଏ, ଗୋଟେ ପ୍ରଥା ଅଛି, ତାଠୁ ତ ବହୁତ ଭଲ ହଉଛି। ପ୍ରବଳ ରାଗ। ତାଙ୍କୁ କ୍ୟାମେରା ସାମ୍ନା କଲେ ଗୋଟେ ମାନେ ଇଜ୍ଜତ ଲୁଟିଗଲା ଭଳିଆ। Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଜମା ବି ଭଲରେ ନୁହଁ। ଆକ୍ଚୁଆଲି ଦେହ ଖରାପ ହେଇଯାଇଛି। 3-4 ଦିନ ହେଲାଣି ମୁଁ ସୁଟ୍ କରୁଛି, ପୋଷ୍ଟ ବି କରିପାରୁନି, କାରଣ ଭଲସେ ଭିଡ଼ିଓ କ୍ଲିପ୍ ବନେଇ ପାରୁନି, ମାନେ ସେଇ ସିଚୁଏସନ୍ ଆସୁନି, ସେଭଳିଆ କରି ହେଉନି। ଦେହ ଖରାପ ପୁରା। କାଲି ତ ଦିନ ତମାମ ପୁରା ଶୋଇକି ରହିଲି। ଆଜି ମୋତେ ପୁରା ଏଇ କାନକୁ କିଛି ଶୁଭୁନି, ଏପଟେ କିଛି ସ୍ମେଲ୍ ନିଶ୍ୱାସ ଯାଉନି, ଏଗୁଡ଼ା ସବୁ ଜାମ୍ ହେଇଛି, ମାନେ ଥଣ୍ଡା ସିଜନଟା ସେଇଭଳିଆ, ସମସ୍ତଙ୍କ ଦେହ ଖରାପ ହେବ। ଆପଣମାନେ ଟିକେ ଜଗି ରଖିକି ଚଳୁଥିବେ। ତ ଠିକ୍ ଅଛି, ଆଜି ଟ୍ରାଏ କରୁଛି ବ୍ଲଗ୍ ପକେଇବି ବୋଲି ଆଶା ରଖିଛି। ଆଉ ଆଜି ଅଲରେଡ଼ି ପୁଣି ଅଛି, ଅଫିସ୍ ଅଛି, କୋର୍ଟ ଅଛି, ଯିବା ପାଇଁ ପଡ଼ିବ। ବହୁତ ଗୁଡ଼ାଏ କାମ ଅଛି। ଏମିତିକି ସକାଳୁ ମୁଁ ଯାଇକି ଗୋଟେ କାମ କରିକି ଆସିଲିଣି, 11ଟା ବାଜିଛି। ଆଉ 11ଟାରେ ଆଜି ସୁଟ୍ ମୋର ଏବେ ହେଉଛି। ବହୁତ ଲେଟ୍ରେ ଉଠିଲି, ଉଠି ଗୋଟେ ଯାଇକି ଗୋଟେ କାମଟେ ସାରିକି ପୁଣି ରିଟର୍ନ ପଳେଇ ଆସିଛି। କ'ଣ ଟିକେ ଟିଫିନ୍ କରିବି ଏବେ, ତାପରେ ଯାଇକି ଯିବି। ତ ସେଇ କଣ୍ଡିସନ୍। ଆପଣମାନେ ଏନ୍ଜୟ କରନ୍ତୁ ଆଜିର ଏ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ। ଏଇଠୁ ଷ୍ଟାର୍ଟ କରୁଛି। ଆଉ ଜାଣିଛି ଆପଣମାନେ ଭଲ ପାଇବା ଦେଉଛନ୍ତି ଆଉ ଦେବେ, ତେଣୁ ସେଇ ଭଲ ପାଇବାଟା ମୋ ପାଇଁ ଆପଣମାନଙ୍କର ଥାଉ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ ତ କରିବେ। କିନ୍ତୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଶୁରୁ କରିବା ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଟିନ୍ ଟିଣିଂ। ତ ଫ୍ରେଣ୍ଡସ୍, କୋର୍ଟ ଯିବି ବୋଲି ବାହାରିଥିଲି, ତ ଫାଷ୍ଟ ଆୱାରରେ ଜଷ୍ଟ ଅଧଘଣ୍ଟା 45 ମିନିଟ୍ର କାମ ସାରିକି ପଳେଇ ଆସିଥିଲି। ମୋ ଭଏସ୍ ଦେଖିକି, ମାନେ ଶୁଣିକି ଆପଣମାନେ ବୁଝିପାରୁଥିବେ, ମୋ ଫିଗର ଦେଖିକି ମୋତେ ଲାଗୁଛି ଯେମିତି ଏଗୁଡ଼ା ଫୁଲି ଯାଇଛି, ଆଖି ଗୁଡ଼ା ଝୁଲି ପଡ଼ିଛି, ସେଭଳିଆ ଥଣ୍ଡା ଏକ୍ସେସ୍ ହେଇଯାଇଛି। କାନକୁ ଫାନକୁ ତ ଶୁଭୁନି ଯାହା କହୁଥିଲି। ତ ଅଚାନକ କେମିତି ମୁଣ୍ଡଟା ଟିକେ ବିନ୍ଧା ହେଉଛି ଜୋରରେ, ତ ଭାବିଲି କି ଟିକେ ରେଷ୍ଟ ନେଇଯିବି, ଶୋଇପଡ଼ିବି। ତ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା, ତାପରେ ଉଠିଲା ପରେ ପୁଣି ଯାହା ପୁଣି ଖାଇବା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିବା କଥା। ରୁମ୍ରେ ଅଛି, ସମସ୍ତେ କରିବେ ଯାହା ଯେମିତି କରିବେ। ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିଲେ ଯଦି କଣ୍ଟିନ୍ୟୁ କରିପାରିବି ତ ବ୍ଲଗ୍ ବନେଇବି, ନଚେତ୍ ପୁଣି ଇଏ ପେଣ୍ଡିଂ ହେଇକି ରହିଯିବ। 3-4 ଦିନ ହେଲା କୌଣସି ବ୍ଲଗ୍ ମୋର ଆସିପାରୁନି। ମୋ ମନ ବି ଦୁଃଖ ଅଛି, ଯେଉଁଥିପାଇଁ କି ଲୋକମାନଙ୍କର ଭଲ ପାଇବା, ଭ୍ୟୁଜ୍ କମିଯାଏ। ଭ୍ୟୁଜ୍ କମିଲେ କିଛି କଥା ନାହିଁ, ସବସ୍କ୍ରାଇବର କ'ଣ କି ସମସ୍ତଙ୍କୁ ସାଟିସ୍ଫାଏ ସବୁ କଣ୍ଟେଣ୍ଟରେ, ସବୁ ଭିଡ଼ିଓରେ ସମସ୍ତେ ଯେ ଭଲ ପାଇବେ ଏଟା କଥା ନୁହଁ। କିନ୍ତୁ ଯାହା ମନେକର ଆପଣଙ୍କୁ ମୁଁ ଏଇ ବ୍ଲଗ୍ରେ ଭଲ ଲାଗୁଛି କିମ୍ବା ଏଇ ସର୍ଟ ଭିଡ଼ିଓଟା ଭଲ ଲାଗିଲା, ଆପଣ ସବସ୍କ୍ରାଇବ୍ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଯଦି କ'ଣ ଗୋଟେ ଭଲ ନ ଲାଗେ, ସାଙ୍ଗେ ସାଙ୍ଗେ ଅନସବସ୍କ୍ରାଇବ୍ କରୁଛନ୍ତି। ସମସ୍ତଙ୍କୁ ସାଟିସ୍ଫାଏ କଲା ଭଳିଆ ସମସ୍ତେ ବି ନୁହନ୍ତି। ଏଇଟା ଆପଣଙ୍କ କ୍ଷେତ୍ରରେ ହେଉଥିବ, ମୋ କ୍ଷେତ୍ରରେ ବି ହେଉଛି, ସମସ୍ତଙ୍କ କ୍ଷେତ୍ରରେ ହୁଏ ବି। ତ ଠିକ୍ ଅଛି, ଯାହା ହଉ, ଆଉ କଥା ବି ହେଇପାରୁନି, ମାନେ ଭଲ ଲାଗୁନି ଜମା। ଟିକେ ରେଷ୍ଟ ନେବି, ତାପରେ ଯାଇକି ଯଦି ଭଲ ଲାଗିଲା ତ କଣ୍ଟିନ୍ୟୁ କରିବି। ମାନେ ଏଇଟା ଯେଉଁଟା ମୁଁ କହୁଛି ବି, ଆପଣମାନେ ସେଇ ଯଦି ଭଲ ଲାଗିଲା ତ ଦେଖିପାରିବେ, ନଚେତ୍ କେବେ ବି ଦେଖିପାରିବେନି। ତ ଫ୍ରେଣ୍ଡସ୍, ଟିକେ ରେଷ୍ଟ ନେଇକି ଉଠିଲା ପରେ ଟିକେ ଏବେ ଆରାମ ଲାଗୁଛି। ଆଉ ବର୍ତ୍ତମାନ ପୁଣି ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିବ, ଅଲରେଡ଼ି ଚାଲିଲାଣି। ଆମର ଆଜି ହେଉଛି ରୁମ୍ରେ ଭାତ ଆଉ ଦେଶୀ ଚିକେନ୍। ଆମର ତ ପ୍ରାୟ ଆମିଷ ହୁଏ, ଆପଣମାନେ ସବୁ ବ୍ଲଗ୍ରେ ପ୍ରାୟ ଆମିଷ ହିଁ ଦେଖନ୍ତି। କିନ୍ତୁ ଆଜି ଯେହେତୁ ଥଣ୍ଡା ପାଗ ଅଛି, ଭଲ ଲାଗୁନି, ମାନେ ଟେଷ୍ଟ। ତ ଚିକେନ୍ ଝୋଳ, ଦେଶୀ ଚିକେନ୍ର ଝୋଳ ଆଉ ଭାତଟା ଖାଲି ଶହେ ଶହେରେ ଉଡ଼ିବ। ଜାଣିନି ଟେଷ୍ଟ ଲାଗିବ କି ନାହିଁ ଜାଣିନି, ବଟ୍ ଭଲ ଲାଗେ ନା। ଟିକେ ଥଣ୍ଡା ଫଣ୍ଡା ହେଇଯାଇଥିଲେ ସୁପ୍ ଫୁପ୍ ଦରକାର ହୁଏ। ତେଣୁ ଦେଶୀ ଚିକେନ୍ ଏମିତି ବି ଗୋଟେ, ଦେଶୀ ଚିକେନ୍ଟା ଏମିତି ବି ଗୋଟେ ଗରମ ଜିନିଷଟେ। ତା ସହିତ ଚିକେନ୍ ଆଇଟମ୍ ଯାହା ବି ଖାଆନ୍ତୁ ଗରମ, ଦେଶୀ ଚିକେନ୍ ଟିକେ ଅଧିକା, ତାର ସୁପ୍ଟା ବହୁତ ଭଲ ଲାଗେ। ୟାର ଯେଉଁ ଝୋଳଟା ହୁଏ ଭାରି ବଢ଼ିଆ ଲାଗେ। ଗରମ ଗରମ ସହିତ ଭାତ ଗରମ ଗରମ ଟିକେ ଖାଇଦେଲେ ଟିକେ ଶାନ୍ତି ଲାଗିବ। ଆମର ଚାଲିଛି, ଦେଖାଉଛି ଆପଣମାନଙ୍କୁ। ଏଠି ଚେଣ୍ଟୁ ବାବୁ ଆମର ରୋଷେଇ ଚଲେଇଛନ୍ତି ଭାତ। ସେ କଲେଜରୁ ଆସିଲା 12:30ରେ, ଆସିଲା ପରେ ରୋଷେଇ କରିଛି, ୟୁନିଫର୍ମ ବି ଚେଞ୍ଜ କରିନି। ଭାତ ଚାଲିଛି ରୋଷେଇ। ଏପଟେ ଚିକେନ୍, ଦେଶୀ ଚିକେନଟା ବସିଛି, କାରଣ ଅଲରେଡ଼ି ଟାଇମ୍ ହେଇଗଲାଣି, ସେଥିପାଇଁ ପ୍ରେସରରେ ବସିଛି। କିନ୍ତୁ ତାକୁ ଯଦି ଏମିତି ଡାଇରେକ୍ଟ କଡ଼େଇରେ କରାଯାଏ, ଟିକେ ଲେଟ୍ ହେବ ସିଝିବା ପାଇଁ, ବଟ୍ ସେଇଟା ସବୁଠୁ ଭଲ। ତ ଏମିତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି 2:15। ଆଉ ଆମର ରାତି ହେଲାଣି, ଲୋକ ଜାଣିପାରୁନାହାନ୍ତି। ତ ଆମର ଖାଇବା ଆରମ୍ଭ। କାହାର କ'ଣ କ'ଣ ଖାଇବା ଆରମ୍ଭ ହେଇଗଲା। ଆଜି ଆମର ହେଇଛି ଦେଶୀ ଚିକେନ୍ ଭାତ। ଏଠି ଭାତ ବଢ଼ା ଚାଲିଛି, ସେଠି ଦେଶୀ ଚିକେନ୍ ଅଛି। ଆଉ ଏମାନେ ଟିକେ ଏଠି ଦହି ସାଲାଡ଼ କରିଛନ୍ତି। ମୁଁ ତ ଦହି ଖାଏନି। ଆଉ ମିଶ୍ର ବାବୁ ଆମର ବାଢ଼ିବାର ଏକ୍ସପର୍ଟ, ସେ ବାଢ଼ିବେ। ହଁ, ଖାଲି ଥୋଇନେ, ଡେକ୍ଚି ଯାକ ଭାତ ଦେଇଦେ। ହେଠେ ସେ କେମିତି ଦେଇଛି ସେଟା କୋଉ ଗୁଣ୍ଡର କରୁନା, ବେକାରିଆ ଲୋକଟା। ମାନେ ସେ ଜାଣିକି ଭାତଟା କେମିତି କରିଦେଇକି ଦେଇଛନ୍ତି ପେଳା କରି କରି।
ଏଇ ଭଲ ଅଛି। ସବୁ ନିଜ ନିଜ କାମରେ ବ୍ୟସ୍ତ। ଇଏ ବାବୁ ପଖାଳ, ଇଏ ଘରୁ ଧରିକି ଆସୁଛନ୍ତି ଖାଇବା, କାରଣ ତାଙ୍କ ମାର ମନ ଦୁଃଖ ହେଇଯାଉଛି ତ ସେଥିପାଇଁ। ନୂଆ ହାପି ମାମୁଁ? ମାନେ ତମଠେ ଯୋଉ ଏଇ ଟ୍ୟୁନିଂଟା ତମଠେ ଲାଗିବ ଆଉ ନା ନା ରେ ନା ରେ ନା ରେ ରେ ରା ରେ ରା ରେ ରା ରେ ରା ନୁହଁ। ଏଇଟା ଆମର ହେଇଛି ଦେଶୀ ଚିକେନ ଝୋଳ।
ବ୍ରଏଲର କୁକୁଡ଼ାକୁ ଦେଶୀ ଚିକେନ କହିବେ।
ହଁ, ଲୋକ ଜାଣିଛନ୍ତି।
ହଁ।
ହେଲା, କେମିତି ଦେଖାଯାଉଛି ମୁଁ ତ ଜାଣିନି, ବଟ୍ ଆମକୁ ଭଲ ଦେଖାଯାଉଛି। ଖାଇଲେ ଟେଷ୍ଟ ଜଣା ପଡ଼ିବ। ମସ୍ତ ହେଇଛି।
ସିଝିନି କହୁଛି ମସ୍ତ।
ସିଝିଛି ଆଉ ମାନେ ଆଉ ଟିକେ ସିଝିଥିଲେ ଭଲ ହେଇଥାନ୍ତା। ଆଉ ମୋତେ ତ ଦେଶୀ ଚିକେନର ଝୋଳଟା ଭଲ ଲାଗେ। ଟିକେ ଲୁଣ ଦିଅନ୍ତ ମୋତେ, ଏଇଟା ଲୁଣ ଟିକେ କମ୍ ଅଛି ମୋର। ତ ଆପଣମାନେ ତ ସବୁଦିନ ଜାଣିଛନ୍ତି, ଏଠି ଲୋକ ମୋବାଇଲ ଲାଗିଲେ ସେ ଆଉ ଖାଇବେନି, ତେଣୁ ଖାଇବାରେ କାହାକୁ ଡିଷ୍ଟର୍ବ କରିବା କଥା ନା। ସେମାନେ ଖାଇବେ, ତେଣୁ ଆମେମାନେ ବି ଖାଉଛୁ। ଖାଇସାରିଲା ପରେ ପୁଣି ଆପଣମାନଙ୍କ ପାଖକୁ ଫେରିବି। ଆଉ
ଖଟା ଦେବି ଟିକେ?
କ'ଣ ନେବ? କାହିଁକି କହିବ? ରାଗା ଆହୁରି ଦେବେ ବୋଲି କହୁଥିଲେ, କି ରାଗା ଲାଗୁଛି ମ? ହଁ।
ତାଙ୍କୁ ବଢ଼ାଇ ଯେ।
ହଁ।
ସାର୍ କଣ ଡାକିଲେ?
ତମେ ଯୋଉ ପଠାଅ ସେ ଯାବି।
ମୁଁ ତାକୁ କାଇଁ ପଠେଇବି?
ହେ, ପ୍ରବଳ ରାଗ। ମୁଢ଼ି ମିକ୍ସଚର ଆଣିଥିଲୁ, ପ୍ରବଳ ରାଗ। ଆଉ ପୁଣି ଆହୁରି ଲଙ୍କା। ତ ଫାଇନାଲି ଫ୍ରେଣ୍ଡ, ଆଜି ହେଇଗଲାଣି ରାତି ଆଉ ଆମେ ଆସିଗଲୁଣି ଆମ ଔକାତକୁ, ମାନେ ରୋଷେଇ ଔକାତକୁ। ବ୍ୟାଚଲର ହିସାବରେ ଆମେ ମେସ୍ରେ ରହୁ ଆଉ ନିଜେ ନିଜେ ପ୍ରାୟ ଜିନିଷ ବନେଇ ଖାଉ। ଆମର ରୁଟି ବି ହୁଏ। ଆମର ବିନୋଦ ବାବୁ ଏଠି ରୁଟି ବନାଉଛନ୍ତି। ତ ତାଙ୍କ ରୁଟି କେତେ ଗୋଲ ହେଉଛି ଟିକେ ଦେଖେଇବା। ଏତିକି ଗୋଲ ହେଉଛି, ମାନେ ଇଣ୍ଡିଆ ମାନଚିତ୍ର ଯେଉଁ ହୁଏ ଗୋଟେ ପ୍ରଥା ଅଛି, ତାଠୁ ତ ବହୁତ ଭଲ ହେଉଛି। ଆଉ ଏତିକି ଏତିକି ଅଟା ଗୁଲା ହେଇଛି। ଆମେ ରୁଟି ବନେଇବୁ, ତାପରେ ଖାଇବୁ। ଆଉ ଗରିବ ଲୋକ ଯେହେତୁ, ଦିନ ବେଳା ଜାଣିଛନ୍ତି ହେଇଥିଲା ଦେଶୀ ଚିକେନ୍, ଟିକେ ରଖିଦେଇଛୁ, ତାକୁ ଟିକେ ଫ୍ରାଏ ଫ୍ରାଏ କରିକି ଝୋଳ ଟିକେ କରିକି ଖାଇଦେବୁ। ଏମିତି ପ୍ରାୟ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଏମିତି ଚାଲେ। ଆଉ ଏଇଟା ଆମେ ବି ଏଇ ପ୍ରଥାଟାକୁ ବଜାୟ ରଖିଛୁ। ଆଉ ଆମର ଜଣେ ଭକ୍ତ ଏଠି ଶୋଇକରି ମୋବାଇଲ ଦେଖୁଛନ୍ତି। ସେ ବାବୁ ରାଜା, ସେ ରାଜା କାଇଦାରେ ଏନ୍ଜୟ କରିବେ, ଖାଲି ଏନ୍ଜୟ। ମିଶ୍ରେ, କ'ଣ କୁହ? ତମେ କୁହ। ଓ ମିଶ୍ରା ବାବୁ, ଓ ଓ ଓ, ତାଙ୍କୁ କ୍ୟାମେରା ସାମ୍ନାକୁ ଆଣିଲେ ଯେମିତି ଗୋଟେ ମାନେ ଇଜ୍ଜତ ଲୁଟିଗଲା ଭଳିଆ। କେତେଟା ବିନୋଦ ବାବୁ ହେଲା? ବିନୋଦ ବାବୁଙ୍କର ଡ୍ୟୁଟି ହେଲା ସେ ବେଲିକି ରାଉଣ୍ଡ କରିବେ। ମୋ କାମ ହେଲା ମୁଁ ତାକୁ ସେକିକି, ମାନେ ତାୱାରେ ପକେଇକି ତାପରେ ପୁଣି ସେକିକି ରଖିବି। ମୁଁ ଆର କାମଟା ବି ଜାଣିଛି, ମୋର ବି ଗୋଲେଇ ଗୋଲେଇ ରୁଟି ହୁଏ, ମୁଁ ବି ଏତେ ଖରାପ ବନାଏନି। ପଣ୍ଡୁ ଆ, ଏଇଠି ଆମ ପଣ୍ଡୁ ଭାଇ ଝରକାରେ ଦେଖାଯାଉଛି। ଆସ ଆସ, ଦେଖିବୁ ରେ, ଜଲି ପୁକା ଦେଖିବୁ। ରଖିଥା ଏଟା, ସେ ଦେଖିବ। ଆକ୍ଚୁଆଲି ଆମ ଯେଉଁ ଅଛି ଚାମ୍ବର, ମତଲବ ଡକ୍ଟର ଚାମ୍ବର ଅଛି, ଅର୍ଥୋପେଡ଼ିକ୍ ଡକ୍ଟର ଆସୁଛନ୍ତି। ଆମର ଜଣେ ୟୁଟ୍ୟୁବର ଭାଇ ଅନୁଗୁଳର, ସେ ଆଜି ଆସିଥିଲେ। ତାକୁ ଦେଖିବା ପାଇଁ ମାନେ ସବୁ ପାଗଳ ହେଇଯାଇଛନ୍ତି ସେମାନେ। ମାନେ ଭିଡ଼ିଓରେ ପାଉନାହାନ୍ତି, ଅଲଗା ବେଳେ ଦେଖୁଥାନ୍ତି, କିନ୍ତୁ ଆଜି ପାଉନାହାନ୍ତି। ଏବେ ମିଳିଛି ତ ସେ ଜିନିଷଟା କହୁଥିଲି, ଖୁସି ଲାଗେ ନା। ଜୋର ଲଗା କେ ହେଂସା, ଜୋର ଲଗା କେ ହେଂସା। ଥଣ୍ଡା ମୋତେ ପ୍ରବଳ ହେଇଯିବ।
ପୁଣି କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛି ଆଜି ତିନି ଗ୍ଲାସ୍ ଥମ୍ସଅପ୍। ତ ଫ୍ରେଣ୍ଡସ୍, ରାତି ତ ହେଇଗଲାଣି ବର୍ତ୍ତମାନ 11ଟା 11ଟା 11, ମାନେ କି ଟାଇମିଂ, 11, ସନ୍ଧ୍ୟା 6।
ରାତି ସନ୍ଧ୍ୟା 6।
ଏଇନା ମୁଁ ଖାଇବା ଦେଖୁଥିଲି ରୁଟି କରାହଉଛି ବୋଲି।
ଗଲା ବେଳା ହେଲା।
ବେଳାରେ ରୁଟି କରିକି ଖାଉଛ, ଯୋଉ ଭାତଟା ପୁଣି ଖାଇଲ।
ସକାଳେ।
ମାନେ ଏଇ ଲୋକଟା ପୁରା ବଦମାସିଆ କାମ କରିବ। ମାନେ ମୁଁ ଯେତେବେଳେ ବି ଆସିବି କ୍ୟାମେରା ଫ୍ରଣ୍ଟକୁ, ସେ ସେବେଳେ ଯାହେଲେ ଗୋଟେ ଡିଷ୍ଟର୍ବ କରିବ। ତାର ମୁଁ ଯଦି ଦେଖେଇବି, ସେ ଜମା ରାଜି ବି ହବନି, ଖାଲି ପାଟି ତୁଣ୍ଡ କରିବ ସେଇଭଳିଆ। ତ ଛାଡ଼ନ୍ତୁ, ଆମର ତ ଏମିତି ଚାଲେ, ଏମିତି ମଜାମସ୍ତି ଚାଲେ, ସବୁ ଜିନିଷ ଚାଲେ। ଆପଣମାନଙ୍କ ଭଲ ପାଇବା ଏମିତି ମୋ ଉପରେ ରହିଥାଉ। ଆଉ ରାତି ଅନେକ ହେଲାଣି, ଆପଣମାନେ ଖାଇ ପିଇକି ଶୋଇପଡ଼ନ୍ତୁ। ଆଉ ଆପଣଙ୍କର ଆସନ୍ତାକାଲିର ଦିନ ଶୁଭମୟ ସୁଖମୟ ହଉ, ସୁଖ ନିଦ୍ରାରେ ଆପଣ ଶୁଅନ୍ତୁ। ତ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ତା ପୂର୍ବରୁ କିନ୍ତୁ କହିଦେଉଛି, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।